ଆସନ୍ତୁ ଆସନ୍ତୁ ଆସନ୍ତୁ, ସେଇପଟେ।
ଆରେ, ପତ୍ର ଖାଲି କାହିଁ ପଡ଼ିଛି? ପୁରୀ ନେଇକି ଆସ।
ଇ ମା, କେତେ ସୁନ୍ଦର ହେଇଛି ମୁହଁଟା। ଏ ନିଅ, ଏଇଟା ତମ ପିଲା ପାଇଁ।
ଅନେକ ଧନ୍ୟବାଦ।
କହିଲି ନା ଆପଣ ଭିତରକୁ ଯାଇପାରିବେ ନାହିଁ, ଆପଣ ଯାଇପାରିବେ ନାହିଁ।
ପ୍ଲିଜ ମତେ ମତେ ଥରୁଟି ଭିତରକୁ
କହିଲି ନା ଆପଣଙ୍କୁ ନା ବୋଲି। ମୋ ସହିତ ପୁଣି ଯୁକ୍ତି? ଏଇଠି ରୁହନ୍ତୁ।
ମୋର ଭିତରକୁ ଯିବାଟା ବହୁତ ଜରୁରୀ।
ମନା କଲି ପରା।
ଆପଣମାନେ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ମୁଁ ପିଲାଟାକୁ ଆଶୀର୍ବାଦ କରିବାକୁ ଆସିଛି, ମୁଁ ପିଲାଟାକୁ ଆଶୀର୍ବାଦ କରିକି ହିଁ ଚାଲିଯିବି।
ସାହସ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ବାହାର ଏଠୁ।
ଇନ୍ଦ୍ର, ଦେଖ, ଏଠି ତ ପୋଲିସ ମାନେ ଅଛନ୍ତି। ପୋଲିସଙ୍କ ସାମ୍ନାରେ ମୁଁ କଣ ଏମିତି କରିଦେବି କୁହ ତ?
ତମକୁ ଆମେ କେବେ ବି ବିଶ୍ୱାସ କରୁନୁ। ତମେ ଘର ଭିତରକୁ ଯାଇପାରିବନି, ବାସ୍।
ମୁଁ ତ ଗୋଟେ କଥା ଜମା ବୁଝିପାରୁନି ଅସୀମା ମ୍ୟାଡାମ, ୟାଙ୍କୁ ଏତେ କଥା କହିବାକୁ ସୁଯୋଗ କାହିଁ ଦଉଛନ୍ତି? ନେଇଯାଆନ୍ତୁ ଏଠୁ।
ଭୋଳା ବାବା, ଅନାମିକା ପୁଣି ଆସିଛି। ନା ନା, ମୁଁ ଜମାରୁ ବି ମୋ ଛୁଆର କିଛି ବି କ୍ଷତି ହବାକୁ ଦେଇପାରିବିନି। ଶୁଣ, ଏଠି ଠିଆ ହେଇ ତମେ ଜମାରୁ ବି ବାଜେ କଥା କହିବନି। ତମେ ଏବେ ଘରୁ ବାହାରି ଯାଅ, ଏଇ ସାଙ୍ଗେ ସାଙ୍ଗେ।
କାମଟା ତ ହେଇଗଲା, ତାହେଲେ ଏଠି ଆଉ ରହି କିଛି ଲାଭ ନାହିଁ।
କଣ ହେଲା? ଚୁପ୍ ହେଇ ଠିଆ ହେଇ ରହିଲ ଯେ? ତମକୁ ଯୋଉଟା କହୁଛି ସେଇଟା କଣ ତମକୁ ଶୁଣା ଯାଉନି? ଚାଲିଯାଅ ଏବେ ଏ ଘରୁ। ଶୁଭ ଦିନରେ ଯେତେ ସବୁ ଅଶାନ୍ତି ଆସିକି ହାଜିର।
ବାହାରି ଯାଅ, ଯାଅ କହୁଛି।
କୁଆଡ଼େ ଗଲା? ଏଇଠି ତ ଥିଲା ସିଏ ଏବେ।
ଆପଣ ଦେଖିଛନ୍ତି କି? ଦେଖିଛନ୍ତି?
ତମେ କୋଉଠି ଦେଖିଛ?
ଦେଖିନାହାନ୍ତି?
ଏଇଠି ତ ଥିଲା ସିଏ ଏବେ। ମୋ ଆଦର୍ଶ କୁଆଡ଼େ ଗଲା? ସିଏ ତ ଏଇଠି ଶୋଇଥିଲା, ତମେ ଦେଖିଛ? ମୋ ଆଦର୍ଶ କୁଆଡ଼େ ଗଲା?
ମିତୁଲ, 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 ରୁହ, କିଛି
ଅନାମିକା, ଅନାମିକା ତ ଏଇଠି ଠିଆ ହେଇଥିଲା। ଅନାମିକା!
ମିତୁଲ!
ମୋ ଆଦର୍ଶକୁ ଫେରେଇ ଦିଅ ଅନାମିକା।
ଏସବୁ ତମେ କଣ କହୁଛ ମିତୁଲ?
ମୁଁ କିଛି ଶୁଣିବାକୁ ଚାହୁଁନି ତମ କଥା। ତମେ ମୋ ଆଦର୍ଶକୁ ଏବେ ଫେରେଇବ ମତେ।
ମିତୁଲ, ତମେ ଏସବୁ କଣ କହୁଛ? ମୁଁ ତ କିଛି ବି ବୁଝିପାରୁନି।
ଏସବୁ ନାଟକ ତମେ ଅନ୍ୟ ଜାଗାରେ କରିବ। କୁହ ଯେ ମୋ ଆଦର୍ଶ କୋଉଠି ଅଛି ଏବେ। ମୋ ପୁଅକୁ ମତେ ଫେରେଇ ଦିଅ। ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ପୁଅ କୁଆଡେ ଗଲା ଅନାମିକା?
ଆରେ ବାବା, ମୁଁ ତ ତମମାନଙ୍କ ସାମ୍ନାରେ ଥିଲି। ଆଉ ତା ଛଡା ସେଠି ତ ପୋଲିସ ଥିଲେ। ପୋଲିସଙ୍କ ସାମ୍ନାରେ ମୁଁ ତମ ପୁଅକୁ ନେଇକି କୁଆଡେ ଚାଲିଯିବି? ମୁଁ ସତରେ ଜାଣିନି, ମୁଁ କିଛି ବି ଜାଣିନି।
ମିଛ କଥା, ତମେ ମିଛ କଥା କହୁଛ।
ମୁଁ କିଛି ବୁଝିପାରୁନି।
ତମେ ଯଦି କିଛି ଜାଣିନ ତାହେଲେ ପଳେଇ ଯାଉଥିଲ କଣ ପାଇଁ କୁହ ମତେ?
ଆରେ ମୁଁ ପଳେଇ ଯାଉଥିଲି କୋଉଠି? ତମେ ମାନେ ତ ମତେ ଘରେ ବସିବାକୁ ଦଉନଥିଲ, ମୁଁ ଛିଡା ହେଇକି କରିଥାନ୍ତି ବା କଣ? ଆଉ ତାପରେ ଏମିତି ଗୋଟେ ଅଘଟଣ ଘଟିଗଲା। ମୁଁ ସେତେବେଳେ ହିଁ ଅନୁମାନ କରିପାରିଥିଲି ଯେ ସବୁ ଦୋଷ ଆସିକି ମୋ ମୁଣ୍ଡରେ ଲଦାଯିବ। ଆଉ ଠିକ ସେୟା ହିଁ ହେଲା। ତମ ଘରେ କିଏ ବମ୍ ଲଗେଇଦେଲା, ଆଉ ସେଥିପାଇଁ ଦାୟୀ ମୁଁ ହେଲି। ତମ ପିଲା ଖୋଜିକି ପାଉନ ତମେ, ଆଉ ସେଥିପାଇଁ ବି। ଦେଖ ମିତୁଲ, ତମ ପିଲାକୁ କେହି କୁଆଡେ ନେଇକି ଯାଇନାହାନ୍ତି। ତମେ ଭଲ ଭାବେ ଖୋଜ, ଦେଖ ଠିକ ପାଇଯିବ।
ମିଛ କଥା, ତମେ ମିଛ କଥା କହୁଛ। ତମେ ଜାଣିଛ ମୋ ପୁଅ କୋଉଠି ଅଛି, ମୋ ଆଦର୍ଶ କୋଉଠି ଅଛି? ତମେ ଜାଣିଛ? ତମେ ମିଛ କହୁଛ।
ଆରେ ତମେ ଛାଡ଼, ଛାଡ଼, ଛାଡ଼ ଇଏକୁ, ଛାଡ଼, ମିତୁଲ।
କୁହ ମୋ ଆଦର୍ଶ କୋଉଠି?
ମିତୁଲ, ମିତୁଲ, ମିତୁଲ।
କୋଉଠି ଅଛି ଏବେ କୁହ ମତେ। ମୋ ଆଦର୍ଶ କୋଉଠି? ଅନାମିକା କୋଉଠି?
ମୋ ପୁଅ କୁଆଡେ ଗଲା? ମୁଁ କହିଥିଲି ତମକୁ, ମୁଁ କହିଥିଲି ବାହାରର କାହାକୁ ବି ଘରେ ପଶିବାକୁ ଦବନି। ମୁଁ ବାରମ୍ବାର କରି କହିଥିଲି ତମକୁ, ତମେ କାହିଁକି ପଶିବାକୁ ଦେଲ? କୁହ, ମୁଁ କୋଉଠି ଖୋଜିବି ମୋ ପୁଅକୁ? ମୋ ଆଦର୍ଶ ଏବେ କୋଉଠି ଅଛି? କୁଆଡେ ଚାଲିଗଲା ମୋ ଆଦର୍ଶ? ମୁଁ ତାକୁ କୋଉଠି ଖୋଜିବି? ମୁଁ କୁଆଡେ ଖୋଜିବି ତାକୁ? ମୋ ଆଦର୍ଶ କୁଆଡେ ଗଲା?
ଆଜି ଯେତେ ବି ଚିତ୍କାର କଲେ ତମେ ତମ ପୁଅକୁ ଖୋଜିକି ପାଇବନି ମିତୁଲ।
ଆସନ୍ତୁ ଏଇପଟେ।
ହ୍ୟାଲୋ, ହଁ, କ'ଣ? ମୁଁ ସେଠୁ ପାଇନି। କ'ଣ ପାଇଛନ୍ତି? ମିତୁଲ, ମିତୁଲ, ଶୀଘ୍ର ଆସ, ପାଇଯାଇଛନ୍ତି।
ଆଦର୍ଶ କୋଉଠି? କୋଉଠି ମୋ ଆଦର୍ଶ କୁହ ମତେ।
ନେଇକି ଆସୁଛନ୍ତି, ନେଇକି ଆସୁଛନ୍ତି।
କୋଉଠି?
ହଁ, ଶୀଘ୍ର ନେଇକି ଆସ, ଶୀଘ୍ର ନେଇକି ଆସ। ହଁ, ରଖୁଛି।
କୋଉଠି ଆଦର୍ଶ, କୋଉଠି?
ନେଇ ଆସୁଛନ୍ତି, ନେଇ ଆସୁଛନ୍ତି।
ଆଦର୍ଶ, ଇଏ ତ ମୋ ଆଦର୍ଶ ନୁହଁ।
ମିତୁଲ।
ଇଏ ମୋ ଆଦର୍ଶ ନୁହଁ।
ଠିକ ଅଛି।
ମୋ ଆଦର୍ଶ ନୁହଁ।
ଠିକ ଅଛି ମିତୁଲ, ମୁଁ ନେଇ ଆସିବି, ମୁଁ ଖୋଜିବି। କାନ୍ଦନି, କାନ୍ଦନି, ଚୁପ। ହଁ, ଫଟୋଟା ଏବେ ପଠାନ୍ତୁ ପ୍ଲିଜ।
ଏତେ ଗୁଡ଼ିଏ ଦିନ ହେଇଗଲା, ଏଯାଏଁ ଆଦର୍ଶର କୌଣସି ଖୋଜ ଖବର ପାଇଲେନି ଆମେ। ଆମେ ହାରିଗଲେ ନା? ଏତେ କିଛି କଲେ, ଏତେ କିଛି କଲା ପରେ ବି ଆମ ପିଲାକୁ ଆମେ ଆମ ପାଖରେ ରଖିପାରିଲେନି, ପାରିଲେନି ରଖି। ହାରିଗଲେ ଆମେ।
ମିତୁଲ, ଏମିତି ହେଲେ କ'ଣ ହବ କହିଲୁ? ହଁ, କେତେ ଦିନ ହେଇଗଲାଣି ତୁ କିଛି ବି ଟିକେ ମୁହଁରେ ଦେଇନୁ। ନେ, ଏବେ ଟିକେ କ'ଣ ଖାଇନେଲୁ। ଆ, ତୋ ପାଇଁ ମୁଁ ଖାଇବା ବାଢୁଛି, ଆ। କିରେ, ଦେଖ ମିତୁଲ, ଏତେ ଦିନ ଧରି ଆମ ପରିବାରରେ ଯାହା ଯାହା ବିପଦ ଆସିଛି ସବୁ ତ ତୁ ଏକା ଏକା ସମ୍ଭାଳିଛୁ, ଆମକୁ ସାହସ ଯୋଗେଇଛୁ, ଆଉ ଆଜି ତୁ ନିଜେ ହିଁ ଭାଙ୍ଗି ପଡୁଛୁ। ହଁ, ଏମିତି ହେଲେ କେମିତି ଚଳିବ କହ ତ ମା? ତୁ ଟିକେ ଦମ୍ଭ ଧରନା। ଆ, ଖାଇନେବୁ, ମୁଁ ତୋ ପାଇଁ ଖାଇବା ବାଢି ଦଉଛି।
ମତେ କିଛି ଭଲ ଲାଗୁନି।
ମି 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 ଗୁଗଲି, ଖାଇବୁ ନା ତୁ? ଆସେ ଆସେ, ଏଇଠି ବସିଲୁ ଟିକେ ତୁ। ମୁଁ ତୋ ପାଇଁ ଖାଇବା ରେଡି କରି ଆଣୁଛି, ବସ। ଏଇନେ ଖାଇଦେ।
ମୁଁ ଜମାରୁ ଖାଇବିନି।
କାହିଁକି ରେ ମା? ତୁ ମିତୁଲ ମା ଉପରେ ରାଗି ଯାଇଛୁ କି?
ମୁଁ ମିତୁଲ ମା ଉପରେ ରାଗିନି, କିନ୍ତୁ ମୁଁ ଜାଣିଛି ମିତୁଲ ମା ମତେ ଆଉ ଭଲ ପାଉନି, ଜମାରୁ ଭଲ ପାଉନି।
କ'ଣ ହେଇଛି ଗୁଗଲି? ଏକା ଏକା ଛିଡ଼ା ହେଇ କ'ଣ ଭାବୁଛୁ?
ମିତୁଲ ମା ଯୋଗୁଁ ମତେ ବହୁତ କଷ୍ଟ ହଉଛି ବୁଢା ପୁଅ।
ଗୁଗଲି, ତମେ ମିତୁଲ ମା ପାଖକୁ ଯାଅ। ମିତୁଲ ମା ଆଉ ତମର ଦି ଜଣଙ୍କର କଷ୍ଟ କମିଯିବ।
ସତରେ କଷ୍ଟ କମିଯିବ?
ହଁ ଗୁଗଲି, କମିଯିବ, ଯାଅ। ତମ ମନ ଭିତରେ ଯୋଉ ଝଡ଼ ଚାଲିଛି ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ମିତୁଲ। ଏଇ ସମୟରେ ଖାଲି ଗୁଗଲି ତମ ସହିତ ରହିଲେ ତମ କଷ୍ଟ କମିଯିବ।
ମିତୁଲ ମା,
ଗୁଗଲି, ଗୁଗଲି, ଗୁଗଲି।
ନା, ଭାଙ୍ଗି ପଡ଼ିଲେ ଚଳିବନି। ମତେ ମିତୁଲକୁ ସମ୍ଭାଳିବାକୁ ପଡ଼ିବ। ମିତୁଲ, ତମର ମନେ ଅଛି ଆମ ଗୁଗଲିର କାଲି ରେଜଲ୍ଟ ବାହାରୁଛି?
ଦେଖୁଛ, ଏସବୁ ଭିତରେ ମୁଁ ତ ଜମା ବି ଖିଆଲ ରଖିନି। ମୋ ମୁଣ୍ଡ ଭିତରୁ ବାହାରି ଯାଇଥିଲା କାଲି ତ ଗୁଗଲିର ରେଜଲ୍ଟ ବାହାରିବ।
ତୁ କାଲି?
ହଁ, ଗୁଗଲି ବହୁତ ଭଲ ରେଜଲ୍ଟ କରିବ, ମୁଁ ଜାଣିଛି, ତମେ ଦେଖିବ।
ତୁ ମତେ ଆଉ କାଲି ସ୍କୁଲକୁ ନେଇ ଯିବୁନି ନା? ମୁଁ ଜାଣିଛି ତୁ ମତେ ଆଉ ଏବେ ଟିକେ ହେଲେ ବି ଭଲ ପାଉନୁ। ତୁ ମତେ ତ ପୁରାପୁରି ଭୁଲି ଯାଇଛୁ।
ନା ସୁନା ମା, କିଏ କହିଛି ତତେ ଏସବୁ କଥା? ପ୍ରକୃତରେ ଭାଇକୁ ଖୋଜି ପାଉନି ତରେ ମା, ସେଇଥିପାଇଁ ଟିକେ ଟିକେ ମନ ଖରାପ ଅଛି ସୁନା। ତା ବୋଲି କଣ ମୁଁ ମୋ ଗୁଗଲିକୁ କମ୍ ଭଲ ପାଇବି? ତୁ ତ ମୋର ଆଉ ଗୋଟେ ଆଖିରେ ମା।
ଗୁଗଲି, ତମେ କୌଣସି ଚିନ୍ତା କରନି। କାଲି ତମର ମା ଆଉ ମୁଁ ଏକା ସାଙ୍ଗରେ ତମକୁ ସ୍କୁଲରୁ ଆଣିବାକୁ ଯିବୁ। ହୁଁ, ଯାଅ, ତମେ ଯାଇ ଶୋଇପଡ଼।
ଯା।
ମିତୁଲ, କହୁଥିଲି କି ଗୁଗଲି ତ ସ୍କୁଲକୁ ବାହାରି ଗଲାଣି, ଆଜି ପୁଣି ରେଜଲ୍ଟ ବାହାରିବ। ବେଶୀ ସମୟ ଆଉ ନିଅନି, ରେଡି ହେଇଯାଅ।
ଜାଣିଛ ଇନ୍ଦ୍ରବାବୁ, ମୋର ନା ସବୁବେଳେ ଖାଲି ମନ କହୁଛି ଏଇ ଫୋନ୍ ଆସିବ, ମୋ ଆଦର୍ଶର କିଛି ଖବର ମିଳିଯିବ ବୋଧେ। ସେମିତି ତ କିଛି ହଉନି। ତାପରେ ପୁଣି ଗୁଗଲିଟା ବି ମୋ ଛଡ଼ା କିଛି ବୁଝେ ନା, କିଛି କରିପାରେ ନା। ତମେ କାଲି ରାତିରେ ତାକୁ କହିଲ ନା ଯେ ଆମେ ଦି ଜଣ ମିଶିକି ତାକୁ ସ୍କୁଲରୁ ଆଣିବାକୁ ଯିବୁ, ସେଇଥିପାଇଁ ହିଁ ଯାଉଛି। ମୋ ମନ କିନ୍ତୁ ଟିକେ ବି ହଉନି ଇନ୍ଦ୍ରବାବୁ।
କହୁଥିଲି କି କିଛି ସମୟ ଦିଅ, ଖବର ମିଳିଯିବ। ଯାଅ, ଜଲ୍ଦି ବାହାରି ଆସ, ଆମକୁ ଯିବାକୁ ପଡ଼ିବ।
ମିତୁଲ, ଏତେ ଦିନ ହେଲା ତମେ ଘରୁ ଜମା ବାହାରିନ। ଆଜି ଦେଖିବ ଗୁଗଲିର ସ୍କୁଲକୁ ଗଲେ ତମକୁ ଭଲ ଲାଗିବ। ଅସୀମା ମ୍ୟାଡାମ। ହଁ, କୁହନ୍ତୁ।
ମିଷ୍ଟର ମହାନ୍ତି, ଗୋଟେ ଛୋଟ ଛୁଆର ଖବର ମିଳିଛି, ଆମେ ସେଇଠିକି ହିଁ ଯାଉଛୁ। ଆପଣ ମିତୁଲ ସହିତ ଯୋଗେନ୍ଦ୍ର ଦତ୍ତ ଲେନ୍କୁ ଚାଲି ଆସନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ସେଣ୍ଡ କରୁଛି।
କଣ କହିଲେ ଅସୀମା ଦିଦି?
ମିତୁଲ, ଗୋଟେ ପିଲାର ଖବର ମିଳିଛି, ଆମକୁ ଏବେ ସେଠିକି ଯିବାକୁ ପଡ଼ିବ।
ଆମ ଆଦର୍ଶକୁ କଣ ଆଜି ଆମେ ଫେରି ପାଇବା? ସତରେ ଭୋଳା ବାବା?
ବୁଢା ପୁଅ କି ମିତୁଲ ମା କେହି ଏଯାଏ ଆସିଲେନି। ବାରମ୍ବାର କହିକି ବି ମୋ ରେଜଲ୍ଟ ଦେଖିବାକୁ କେହି ଆସିଲେନି। ମିତୁଲ ମା,
ଆଦର୍ଶ ଯେ କୋଉଠି, କୁଆଡ଼େ ଯିବି ଆଉ ପିଲାଟାକୁ ବି ପାଇବି ଜାଣିନି। ଏଠି ବି ପାଇଲିନି। ଇନ୍ଦ୍ରବାବୁ, ଗୁଗଲି ତ ଆମକୁ ଅପେକ୍ଷା କରିଥିବ, ତାକୁ ତ ଆଣିବାକୁ ଯିବା ଆମେ। ତାର ତ ସ୍କୁଲ ଛୁଟି ହେଇଯିବଣି ଏତେବେଳକୁ, ସେ ଅପେକ୍ଷା କରିଥିବ ଆମକୁ। ଚାଲ, ସେଇଠିକି ଯିବାକୁ ହବ ଶୀଘ୍ର।
ତମେ ଏଠିକି କାହିଁକି ଆସିଛ? ଚାଲିଯାଅ ମୋ ପାଖରୁ, ତମେ ଚାଲିଯାଅ।
ସୁହାଗ, ସୁହାଗ, ତୁ ମତେ ଭୟ କରୁଛୁ କାହିଁକି? ଏ ଦେଖି, ମୁଁ ତୋ ପାଇଁ ନା ଚକୋଲେଟ ଆଣିଛି, ଏ ଦେଖି।
ମୁଁ ତମ ପାଖରୁ କିଛି ନେବିନି, କିଛି ବି ନେବିନି।
ସୁହାଗ, ସୁହାଗ, ତୁ ମତେ ଦେଖି ପଳଉଛୁ କାହିଁକି?
ମତେ ତମକୁ ଦେଖିଲେ ବହୁତ ଡର ଲାଗେ।
ମୁଁ ତତେ ଡରେଇବା ପାଇଁ ଆସିନି ସୁହାଗ। ମୁଁ ଯାହା କରିଛି ଭୁଲ କରିଛି। ମୁଁ ନା ତତେ ପ୍ରମିସ କରୁଛି, ମୁଁ ନା ତତେ ଆଉ କେବେ ବି ଡରେଇବିନି। ମୁଁ ତ ତୋର ମାଉସୀ ସୁହାଗ। ଆଚ୍ଛା, ଆଜି ତ ତୋର ରେଜଲ୍ଟ ବାହାରିଛି, କେମିତି ହେଇଛି ତୋର ପରୀକ୍ଷା?
ମୁଁ ଫାଷ୍ଟ ହେଇଛି।
ୱାଓ, ଏଟା ତ ବହୁତ ବଢିଆ ଖବର, କଂଗ୍ରାଚୁଲେସନ୍ସ। ତାହେଲେ ତ ଏଇ ଏବେ ତ ମା ବାବା ଆସୁଥିବେ। ଅବଶ୍ୟ ମତେ ଏଠି ଦେଖିଲେ ସେମାନେ ମୁଁ
ସେମାନେ ଆଉ ଆସିବେନି ଆଣ୍ଟି।
ଏଇ ତ ଏକଦମ ଠିକ ଜାଗାରେ ତୀରଟା ବାଜିଛି। ଏ ମା, ଆସିବେନି କାହିଁକି?
ସେମାନେ ମୋ ଭାଇକୁ ଖୋଜିବାକୁ ଯାଇଛନ୍ତି।
ମୋ ଆଦର୍ଶ ପାଇଁ ମୁଁ ଯେମିତି କୌଣସି ପ୍ରକାରେ ମୋ ଗୁଗଲିକୁ ଅବହେଳା ନ କରେ।
ଏଇଟା ହିଁ ଅସଲ ସୁଯୋଗ। ଏବେ ମୁଁ ମୋର ଶେଷ ତାସଟାକୁ ଖେଳିବି। ସୁହାଗ, କାନ୍ଦନି ସୁହାଗ। ପ୍ରଥମେ ପ୍ରଥମେ କଷ୍ଟ ହବ, ତାପରେ ସବୁ କଷ୍ଟ ସହିବା ଶିଖିଯିବୁ ତୁ। ଏକା ଏକା ଖାଇବୁ, ଏକା ଏକା ପଢିବୁ, କାହାକୁ ବି ପାଖରେ ପାଇବୁନି ତୁ।
ତମେ କେମିତି ଜାଣିଲ?
କାରଣ ମୁଁ ବି ତ ତୋ ଭଳି ମାର ଅବହେଳାରେ ବଡ଼ ହେଇଛି ସୁହାଗ। ଯିଏ ପାଖରେ ନାହିଁ ତା ପାଇଁ ତୋ ମା ପାଗଳିଙ୍କ ପରି ବୁଲୁଛି, ଆଉ ଯିଏ ପାଖରେ ଅଛି ତା ଆଡ଼କୁ ତା ମା ବୁଲିକି ବି ଚାହୁଁନି। ମୁଁ ତୋ କଷ୍ଟଟାକୁ ବୁଝିପାରୁଛି ସୁହାଗ। ଆଉ କେହି ତୋ ପାଖରେ ଥାଉ ବା ନଥାଉ, ମୁଁ କିନ୍ତୁ ସବୁବେଳେ ତୋ ପାଖରେ ଅଛି। ଚାଲ ତାହେଲେ ଆଜି ଆମେ ତୋର ଫାର୍ଷ୍ଟ ହବାଟାକୁ ସେଲିବ୍ରେଟ କରିବା।
ତମେ କଣ କରିବ?
କଣ କରିବି? ମ୍ୟାଜିକ୍। ଏଇ ଧର। ଖା। ତାହେଲେ ଆଜିଠାରୁ ଆମେ ଫ୍ରେଣ୍ଡସ୍।
ଶୁଣ ସୁହାଗ, ଆଜି ପରଠାରୁ ତୁ ଯେବେ ବି କଷ୍ଟ ପାଇବୁ, ତୁ ମତେ ଏଇ ନମ୍ବରରେ ଫୋନ କରିବୁ, ହେଲା? ମୁଁ ତତେ ଦେଖା କରିବାକୁ ସ୍କୁଲକୁ ଚାଲି ଆସିବି। ନେ। ଆଉ ମୁଁ ଯେ ଏଠିକି ଆସିଥିଲି ସେ କଥା ତୁ ତୋର ମିତୁଲ ମାକୁ କହିବୁନି, ହେଲା? ମିତୁଲ ମା ଜାଣିଲେ କିନ୍ତୁ ସେ ମୋ ଉପରେ ବହୁତ ରାଗିବେ। ତାହେଲେ ମୁଁ ଏବେ ଆସୁଛି। ହଁ ରକି, କୁହ।
ଅନାମିକା, କଣ ବ୍ୟବସ୍ଥା କରିଛ? ମିତୁଲ ପିଲାର ଖବର କଣ?
ସେଇ ବ୍ୟବସ୍ଥା ହିଁ ଏବେ କରିବାକୁ ଯାଉଛି।